ମାଲିନୀ ବରଡ଼।
କୋଉଠୁ ଆସିଛନ୍ତି?
ମୋ ଗାଁ ହେଉଛି ଲାଠିପଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ଏଠିକି, ମୋ ବାବା ମା' ଏଠି ରହୁଛନ୍ତି, ମୁଁ ଏଠିକି ଆସିଛି ବୁଲିବା ପାଇଁ।
ଆଜି ପ୍ରଥମ ରଜ, କେମିତି ଆନନ୍ଦିତ ଅଛନ୍ତି ଆପଣ?
ଆଜ୍ଞା।
ଆଜି ଦୋଳି ଖେଳୁଛନ୍ତି?
ବହୁତ ଭଲ ଲାଗୁଛି ଆଉ ବଢ଼ିଆ ମଜା ବି ଲାଗୁଛି ବହୁତ।
କେତେଟି ଦୋଳି ଲାଗିଛି, କ'ଣ କ'ଣ ଦେଖିଲେ ଆପଣ, କେତେ ଆନନ୍ଦିତ ଅଛନ୍ତି?
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏତେ ବଢ଼ିଆ ପଡ଼ିଆ ବି ବହୁତ ଭଲ ଲାଗୁଛି ଆଉ ଏତେ ସୁନ୍ଦର ସଜା ବି ହେଇଛି, ବହୁତ ଭଲ ଲାଗୁଛି।
କ'ଣ ଆପଣ ଖାଇକି ଆସିଲେ ଘରୁ? କ'ଣ ଖାଇକି ଆସିଲେ, ବନେଇଥିଲେ?
ଆଜି ରଜରେ ମୁଁ ପିଠା, ତରକାରୀ ଆଉ ବରା ଖାଇକି ଆସିଛି।
ନୂଆ ଡ୍ରେସ୍ ପିନ୍ଧିକି ଆସିଲେ?
ଆଜ୍ଞା।
ସେ ନୂଆ ଡ୍ରେସ୍ କ'ଣ ବାପା ମା ଆଣିଥିଲେ ନା?
ହଁ, ମୋ ବାବା ମା।
ବାପା ମା ଡ୍ରେସ୍।
ଆଜ୍ଞା।
ଆଜି ସଜବାଜ ହେଲେ?
ଆଜ୍ଞା।
ସଜ ହେବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ?
ମୁଁ ତ ସେମିତି କିଛି ସଜ ହେଇନି, ଖାଲି ମୋର ଫେଭରେଟ୍ ଲିପଷ୍ଟିକ୍ ସେଇଟା ଟିକେ ଲଗେଇ ଦେଇଛି, ଆଉ ବାକି 5-10 ମିନିଟ୍ରେ ସଜ ହେଇଯାଏ।
10 ମିନିଟ୍ ହେଇନି?
ଆଜ୍ଞା।
ଗୋଟେ ଗୋଟେ ଝିଅ ପିଲା ସଜ ହୁଅନ୍ତି, ସେଟା ଗୋଟେ ଘଣ୍ଟା 2 ଘଣ୍ଟା ଲଗେଇ ଦିଅନ୍ତି।
ହଁ।
ଆପଣ ଏତେ ଜଲ୍ଦି କେମିତି ସଜ?
ଯେଉଁମାନଙ୍କର ସଉକ, କିନ୍ତୁ ମୋର ଏତେ ନୁହଁ।
ଆପଣ ମେକଅପ୍ ସଉକ ନା ଆପଣଙ୍କର ପ୍ଲେନ୍ ସଉକ?
ନାଇଁ, ମୋତେ ନର୍ମାଲ୍, ବାକି ଲିପଷ୍ଟିକ୍ ମୋର ଭାରି ଫେଭରେଟ୍।
ମାନେ ଲୋକ ମେକଅପ୍, ମାନେ ଲୋକ ପ୍ଲେନ୍ରେ ଭଲ ଲାଗେ, କିଛି ଲୋକ ମେକଅପ୍ରେ ଭଲ ଲାଗେ।
ମୋତେ ପ୍ଲେନ୍ ରହିଲେ ଭଲ ଲାଗେ।
ପ୍ଲେନ୍ ଭଲ ଲାଗେ।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ +2 ଫାର୍ଷ୍ଟ ଇୟର୍ କରୁଛି ଏବେ।
କେଉଁ କଲେଜରେ ପଢ଼ୁଛନ୍ତି?
ମୁଁ ଗାଁରେ, ମାନେ ଆମ ଗାଁରେ ପଢ଼ୁଛି, ଭଞ୍ଜନଗରରେ।
ରଜକୁ କେତେ ଦିନ ପାଳନ କରନ୍ତି?
ମୋ ଜାଣିବା 4 ଦିନ।
ଆପଣ 4 ଦିନ। କିଛି ଲୋକ କହୁଛନ୍ତି 2 ଦିନ ପାଳନ କରନ୍ତି, କିଛି 3 ଦିନ ପାଳନ କରନ୍ତି।
ନାଇଁ ନାଇଁ, ମାନେ ପ୍ରଥମ ରଜ, ପହିଲି ରଜ, ରଜ ସଂକ୍ରାନ୍ତି,
ପହିଲି ରଜ।
ରଜ ସଂକ୍ରାନ୍ତି, ତାପରେ କ'ଣ ଯେ ସେ ଯେଉଁ ଭୂମି ଦହନ ନା କ'ଣ କହୁଛନ୍ତି ସେଇଟା ମୁଁ ଠିକ୍ସେ, ମାନେ ସେ ନାଁ ଯାହା ଠିକ୍ସେ ଜାଣିନି।
ଜାଣିନାହାନ୍ତି? ଆଜ୍ଞା, ମୋତେ କହିଲେ ଆପଣ କ'ଣ ଖାଇକି ଆସିଲେ?
ଟିକେ ଚକୁଳି ଆଉ ତରକାରୀ, ବରା।
କିଏ କରିଥିଲେ?
ମା।
ଆପଣ କେବେ ପିଠା କରିଛନ୍ତି?
ହଁ।
କରିଛନ୍ତି?
ଆଜ୍ଞା।
ଆଉ ଆଜି ଖାଇଲେ ପାନ, ରଜ ପାନ ଖାଇଲେ?
ପାନ ଖାଇନି, ଏବେ ଯାଉଥିଲୁ ଖାଇବା ପାଇଁ।
ପାନ ଖାଇବା ପାଇଁ ଯିବେ।
ଆଜ୍ଞା।
ଆଉ କ'ଣ କହିବେ, ମାନେ ରଜର କ'ଣ ଗୀତ ଗାଇକି ମାନେ ପାନ ଖାଇବେ ନା ଦୋଳି ଖେଳିକି ଗୀତ ଗାଇବେ?
ଏଇଠି ତ ଗୀତ ବାଜିବ, ଗୀତ ବାଜିଲେ ସମସ୍ତେ ପାନ ଖାଇବେ, ଦୋଳି ଝୁଲିବେ, ଆଉ କ'ଣ ଗୀତ।
କ'ଣ ଗୀତ ଜାଣିଛନ୍ତି ଟିକେ ରଜର?
ମୋତେ ଗୀତ ମାନେ ଆସେନି।
କୌଣସି ଗୀତ ଆସେନି ଆପଣ?
ଆସେ, କିନ୍ତୁ ମୁଁ କେବେ ଗାଇନି, କିନ୍ତୁ ମୋତେ ଗୀତ ଆସେନି।
ଏବେ ରଜ ପାଳନ କରୁଛନ୍ତି, ଯଦି ମ୍ୟାରେଜ୍ ପରେ ଆପଣ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ଶାଶୁଘରକୁ ଯିବେ, ସେତେବେଳେ ରଜ ପାଳନ କରିବେ?
ଜାଣିନି। ବାହାଘର ପରେ ତ ଆଉ ରଜ ସେଲିବ୍ରେଟ୍ ହେବ କି ନାହିଁ ସେଇଟା ବି ଜାଣିନି। ଏମିତି ମାନେ ବାପା ଘରେ ଯେତିକି ଏ ଟାଇମ୍ରେ, ବ୍ୟାଚଲର୍ ଟାଇମ୍ରେ ଯେତିକି ହୁଏ ଯାହା, ସେଇଟା କ'ଣ ଆଉ ବାହାଘର ପରେ ହୋଇପାରେ କି ସେତିକି ମଜା?
ଆସିଲେ ଏଠି କେତେ ସେଲ୍ଫି ନେଲେ, ଫଟୋ ମୋବାଇଲରେ କେତେ ସେଲ୍ଫି ନେଲେ?
ମୁଁ ବେଶୀ ନେଇନି, ବାସ୍ ଗୋଟିଏ ନେଇଛି।
ମାତ୍ର ଗୋଟିଏ ଫଟୋ ଉଠିଲେ?
ଆଜ୍ଞା।
ଯେଉଁ ନୂଆ ଶାଢ଼ୀ ପିନ୍ଧିକି ଆସନ୍ତି, ଶାଢ଼ୀ ସବୁ ଶାଢ଼ୀ ସବୁଦିନ ପିନ୍ଧନ୍ତି ନା ଆଜି ଗୋଟେ ଦିନ ଫାଷ୍ଟ ଶାଢ଼ୀ ପିନ୍ଧିଲେ?
ବାସ୍ ଗୋଟିଏ। ନାଇଁ, ମୁଁ ବାକି ମୋର ଓକେଜନ୍ରେ ମୁଁ ଶାଢ଼ୀ ପିନ୍ଧେ ଅଧିକାଂଶ, ଆଉ ଡ୍ରେସ୍।
ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି ଆପଣ?
ଆଜ୍ଞା, ଶାଢ଼ୀ ମୋତେ ବେଶୀ ଭଲ ଲାଗେ।
ତ ଶାଢ଼ୀ ଡ୍ରେସ୍ ଭଲ ଲାଗେ?
ଆଜ୍ଞା। ଡ୍ରେସ୍ ବି ଭଲ ଲାଗେ, କିନ୍ତୁ ଏ ଯେଉଁ ଆମର ଖୁଦୁରୁକୁଣୀ ଓଷା ଏସବୁ ଏ ଓକେଜନ୍ ମାନଙ୍କରେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ।
ରଜ ଆକ୍ଚୁଆଲି କାହା ପାଇଁ ପାଳନ କରନ୍ତି?
ରଜ ସରି, ସେ ବିଷୟରେ ମୁଁ କିଛି ଜାଣିନି।
ରଜ ଝିଅ ପିଲା ପାଇଁ ନା ମହିଳାମାନଙ୍କ ପାଇଁ ନା
ନାଇଁ, ମାନେ ଝିଅମାନଙ୍କ ପାଇଁ, ଆମ କୁଆଁରୀ ଝିଅମାନଙ୍କ ପାଇଁ।
କୁଆଁରୀ ରଜଟା?
ଆଜ୍ଞା।
ଆଉ କ'ଣ ଖାଇବେ ବର୍ତ୍ତମାନ ପ୍ଲାନ୍ କରିଛନ୍ତି କିଛି?
ଏବେ
ପ୍ଲାନ୍ କରିଛନ୍ତି?
ଚୁସ୍କି ଖାଇବୁ ଆଉ।
କିଛି ଖାଇବେ? ଆଉ ପିଠା, ପୋଡ଼ ପିଠା ଖାଇଛନ୍ତି?
ପୋଡ଼ ମୁଁ ଆକ୍ଚୁଆଲି ମୁଁ ପିଠା ଖାଏନି, କିନ୍ତୁ ଏ ରଜ ଇଏ ହେଲେ ବାସ୍ ଘରେ ଯାହା ବନା ହୁଏ ଖାଇବାର ନିୟମ ବୋଲି ଟିକେ ଖାଇଦିଏ।
ରଜର ବିଭିନ୍ନ ପ୍ରକାର ଗୀତ ଅଛି। କୋଉ ଗୀତ ବି ଟିକେ ଆପଣଙ୍କ ମନେ ନାହିଁ ଟିକେ?
ହଁ। ମାନେ ଟିକେ ମାନେ
ରଜର ବହୁତ ପ୍ରକାର କୌଣସି ଗୀତ
ମୋର ଠିକ୍ ସେ ମନେ ନାହିଁ।
ହଉ, ଟିକେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍।
ନା। ପାଖେଇ ଆସୁଛି ରଜ ଲୋ, ମୋ ଘରେ ହବୁ ତୁ ସଜ, ହାଏ ତୋ ଅଳତା ଲାଜ। ଏତିକି ଟିକେ ଶୁଣିଥିଲି।
ସାଙ୍ଗରେ କିଏ କିଏ ଆସିଛନ୍ତି?
ମୋର ଗୋଟେ ସାଙ୍ଗ ସିଏ ଆସିଛି।
ସାଙ୍ଗ
ବାକି ମୁଁ ତ ଏଠି ନୂଆ, ବହୁତ ଥର ଆସିଛି, କିନ୍ତୁ ମୁଁ ଏଠି ଏବେ ନୂଆ।
କେତେ ମଜା କରିବେ ଆଜି?
ହଁ, ବହୁତ ମଜା।
ରଜର ଶାଢ଼ୀ ପିନ୍ଧିବାକୁ ଭଲ ମଜା ଲାଗୁଛି?
ଆଜ୍ଞା। ଶାଢ଼ୀ ତ ଝିଅମାନଙ୍କର ହେଉଛି ଏଇଟା ଆମର, ମାନେ ଶାଢ଼ୀଟା ଆମର ଶ୍ରେଷ୍ଠ ଇଏ, ଡ୍ରେସ୍ ଅପେକ୍ଷା ଶାଢ଼ୀରେ ସମସ୍ତେ ଭଲ ଦେଖାଯାଆନ୍ତି।
ଓଡ଼ିଆ ଘରର ଶାଢ଼ୀ।
ଆଜ୍ଞା।